ଆଉ ମାତ୍ର 11 ଦିନ, ଉଠିବ ପ୍ରଜ୍ଞାନ। ପ୍ରଥମ ସୂର୍ଯ୍ୟ କିରଣ ପାଇଲା ମାତ୍ରକେ ଏଲିୟନକୁ କରିବ ଦେଖା। ଏଲିୟନ ବି ଚାହିଁ ରହିଛି ପ୍ରଜ୍ଞାନକୁ। ପ୍ରଜ୍ଞାନ ଏଲିୟନ ହେବେ ଏକାଠି। ହଁ ଆଜ୍ଞା, ଆଉ ମାତ୍ର 11 ଦିନ, ତାପରେ ହେବ ନୂଆ ସୂର୍ଯ୍ୟ ଉଦୟ। ବିକ୍ରମର ଭାଙ୍ଗିବ ନିଦ, ଯାହାକୁ ସାରା ବିଶ୍ୱ ଚାହିଁ ରହିଛି। ସେପ୍ଟେମ୍ବର 22କୁ ଅପେକ୍ଷା କରିଛି ସାରା ବିଶ୍ୱ। ଚନ୍ଦ୍ରର ଦକ୍ଷିଣ ମେରୁରେ ଘୋର ଅନ୍ଧାରରେ ଶୋଇଛି ପ୍ରଜ୍ଞାନ। ଆଉ ସୂର୍ଯ୍ୟ କିରଣ ପଡ଼ିଲା ମାତ୍ରକରେ ଉଠିବ ଆଉ କରିବ ନୂଆ କିଛି ମିଶନ, ଯାହାକୁ ନେଇ ଇସ୍ରୋ ମଧ୍ୟ ଆଶା ରଖିଛି। ଏହା ପୂର୍ବରୁ ଫୁଲ୍ ଚାର୍ଜରେ ସୁରକ୍ଷିତ ସ୍ଥାନରେ ରହିଛି। ବ୍ୟାଟେରୀ ଫୁଲ୍ ଚାର୍ଜ ମଧ୍ୟ ରହିଛି। ତାକୁ ସୁରକ୍ଷିତ ଭାବେ ପାର୍କିଂ କରିଦିଆଯାଇଛି। ଖାଲି ସେତିକି ନୁହେଁ, ଶୋଇବା ପୂର୍ବରୁ ଚନ୍ଦ୍ରପୃଷ୍ଠର ସମସ୍ତ ତଥ୍ୟ ଦେଇସାରିଛି। ଆଉ ଏବେ ସୁରକ୍ଷିତ ଅବସ୍ଥାରେ ଶୋଇଛି ପ୍ରଜ୍ଞାନ। ଉଠିବ, ଆରମ୍ଭ କରିବ ନୂଆ ମିଶନ। ଏହାଛଡ଼ା ବିକ୍ରମକୁ ଅପେକ୍ଷା କରିଛି ଏଲିୟନ। ନିଦରୁ ଉଠିବ ପ୍ରଜ୍ଞାନ, ଏଲିୟନକୁ ଭେଟିବ, ଦୁହେଁ ହେବେ ଏକାଠି। ଏକଥା ଆମେ କହୁନୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତି ଅନେକ ଆଲୋଚନା ରହିଛି। ପ୍ରଜ୍ଞାନ ନିଶ୍ଚୟ ଏଲିୟନକୁ ଦେଖା କରିବ। ପ୍ରଜ୍ଞାନକୁ କୁଆଡ଼େ ଏଲିୟନ ଚାହିଁ ରହିଛି। କେବେ ଆସିବ ପ୍ରଜ୍ଞାନ, ଦୁହିଁଙ୍କ ଭିତରେ ଭେଟ ହେବ। ଏଲିୟନକୁ ଦେଖା କରିବା ପରେ ଏ ସମ୍ବନ୍ଧରେ ନୂଆ ବାର୍ତ୍ତା ମଧ୍ୟ ଦେବ। ଏଭଳି କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.